ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି। ଆଉ ଏଥିପାଇଁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। ଗତ ରାତି ଆଳତି ପହୁଡ଼ଠାରୁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ରତ୍ନ ସିଂହାସନରୁ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ପହଣ୍ଡି ହେବା ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ନିମନ୍ତେ ସେନାପଟା ଲାଗି କରାଯାଇଥାଏ। ସେନାପଟା ପରିଧାନ କରାଇଥାନ୍ତି ଦୈତାପତି ସେବକ। ସେଥିପାଇଁ ସତ୍ୟବାଦୀରୁ ବଉଳ କାଠ ଆସିଥିଲା। ବଉଳ କାଠରେ ସେନାପଟା ତିଆରି କରାଯାଇ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ବିଜେ କରିବେ। ଦିବ୍ୟ ଜଳରେ ସ୍ନାନ କରିବା ପରେ ହାତୀ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ସେନାପଟା ଲାଗି ନୀତି। ଆଉ ଏଥିପାଇଁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିବ। ଗତ ରାତି ଆଳତି ପହୁଡ଼ଠାରୁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ରତ୍ନ ସିଂହାସନରୁ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ପହଣ୍ଡି ହେବା ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ନିମନ୍ତେ ସେନାପଟା ଲାଗି କରାଯାଇଥାଏ। ସେନାପଟା ପରିଧାନ କରାଇଥାନ୍ତି ଦୈତାପତି ସେବକ। ସେଥିପାଇଁ ସତ୍ୟବାଦୀରୁ ବଉଳ କାଠ ଆସିଥିଲା। ବଉଳ କାଠରେ ସେନାପଟା ତିଆରି କରାଯାଇ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ବିଜେ କରିବେ। ଦିବ୍ୟ ଜଳରେ ସ୍ନାନ କରିବା ପରେ ହାତୀ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ।
Wake up, time to change.
Karate Kid Legends.
How is this helping?
Focus.